Hello students, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା ଆଉ ଗୋଟେ ଷ୍ଟାଟିକ୍ ଜିକେର ଆଉ ଗୋଟେ ପାର୍ଟ। ପଛ କ୍ଲାସ୍ ଅଲରେଡି ବହୁତ ଗୁଡ଼ା ହେଇସାରିଛି, ଯଦି ଦେଖିନା ଯାଇକି ଦେଖିନିଅ ସବୁ କ୍ଲାସ୍। ଗୋଟେ ଗୋଟେ ପ୍ଲେ ଲିଷ୍ଟରେ ସବୁ ଅଛି, ସବୁ କିଛି ପ୍ଲେ ଲିଷ୍ଟ ଅଛି। ମ୍ୟାଥମେଟିକ୍ସ ପାଖାପାଖି ତମମାନଙ୍କର ଓଡ଼ିଶା ପୋଲିସ ପାଇଁ ଆମମାନେ ମ୍ୟାଥ୍ ପାଖାପାଖି 41 କ୍ଲାସ୍, ରିଜନିଂ ସେମିତିଆ ପାଖାପାଖି 16-17 କ୍ଲାସ୍ ଅଛି, ସେମିତିଆ ଷ୍ଟାଟିକ୍ ଜିକେ ପାଖାପାଖି 10ଟା ପାଖାପାଖି କ୍ଲାସ୍ ହେଲାଣି। ତ ତମେ କ'ଣ କର, ଯାଇକି ଯେ ପ୍ଲେ ଲିଷ୍ଟ ଅଛି ପ୍ଲେ ଲିଷ୍ଟରେ ଦେଖିନିଅ। କ୍ଲିୟର ହେଉଛି କଥା? ଆଉ ଓଡ଼ିଆ ଗ୍ରାମାର ବି କିଛି କ୍ଲାସ୍ ହେଇଛି, ତାକୁ କଣ୍ଟିନ୍ୟୁ କରିଥାଅ, ରିଭାଇଜ କରିଥାଅ। କ୍ଲିୟର ହେଉଛି? ତ ବହୁତ ଜଲ୍ଦି ନୋଟିଫିକେସନ ଆସିଯିବ, ତ ତା ପାଇଁ ଏବେଠୁ ପଢ଼ାପଢ଼ି କର। ତମେ ଯେ ଭାବିବ ନାଇଁ ନୋଟିଫିକେସନ ଆସିସାରୁ ତାପରେ ଆମେ ଦେଖିବା, ତାପରେ ଭାବିବା କେତେ ଟାଇମ୍ ଏକ୍ଜାମ ପାଇଁ ମିଳିବ, ତାପରେ ପଢ଼ିବା, ସେଟା କେବେ ବି ହେଇପାରିବନି। ଏବେଠୁ ପ୍ରିପାରେସନ ଯଦି ନ କରୁଛ ତାହେଲେ ତମମାନେ ପଛରେ ରହିଯିବ। କ୍ଲିୟର ହେଉଛି? ତମେ ଯେ ଟାଇମ୍ରେ ପଢୁନା ସେ ଟାଇମ୍ରେ ଆଉ ଗୋଟେ କେହି ପିଲା ପଢୁଥିବ ବସିକି, ସିଓର ପଢୁଥିବ, ଯିଏ ପଢୁଥିବ ସେଇ ହିଁ ଜବ୍ ପାଇବ। କ୍ଲିୟର? ସେକେଣ୍ଡ କଥା, ତମମାନେ କ୍ଲାସ୍ ମୁଁ କଲି, କ୍ଲାସ୍ ପରେ ତମମାନେ ରିଭାଇଜ କରୁଥାଅ। କ'ଣ କରୁଥାଅ? ରିଭାଇଜ କମ୍ପଲସରି କର, କମ୍ପଲସରି ଦୁଇଥର ତିନିଥର ରିଭାଇଜ କରୁଥାଅ। ୱିଦାଉଟ୍ ରିଭିଜନ କିଛି ଫାଇଦା ନାହିଁ। ଆଜି ପଢିକି ଯିବ, କାଲି ଲେଖିଥିବ, ନୋଟ୍ କରିଥିବ, ସେ ନୋଟ୍ ସେମିତିଆ ଥିବ। ଆଉ ଯଦି ରିଭାଇଜ ନ କରୁଛ କିଛି ମନେ ରହିବନି। କ୍ଲିୟର ହଉଛି? ତ ଆଜିକା ଟପିକ ରହିବ ଆମର ଦ ନୋବେଲ ପ୍ରାଇଜ ରହିବ। ନୋବେଲ ପ୍ରାଇଜ ଉପରୁ କ୍ୱେଶ୍ଚେନ୍ ଯେକୌଣସି ଏକ୍ଜାମ ଦେଖ କ୍ୱେଶ୍ଚେନ୍ ଦେଖିବା ପାଇଁ ପାଇବ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେଇ ସବୁ ଟପିକ ଆଗେ ଟ୍ରାଏ କରୁଛୁ କଭର କରିବା ପାଇଁ, ତ ସେମିତିଆ ନୁହଁ। ତେଣୁ ଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଜାଣିଥାଅ, ଯେକୌଣସି ଏକ୍ଜାମ ଦବ ବେସିକ ତ ଷ୍ଟାଟିକ୍ ଜିକେ ଏଗୁଡ଼ା ସବୁ ରହିବାର ଅଛି ନଲେଜ। କ୍ଲିୟର ହଉଛି? ତା ବାଦେ ସେକେଣ୍ଡ କଥା କହୁଛି, ନୋବେଲ ପ୍ରାଇଜ ଉପରେ ବହୁତ ଗୁଡ଼ାକ ଇନଫର୍ମେସନ ଅଛି, କିନ୍ତୁ ତମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଅଧିକା ଆଲତୁ ଫାଲତୁ ଜିନିଷ ମୁଁ ତମମାନଙ୍କୁ ଦେଇନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଜିନିଷ ଦେଇ, ସେତିକି ଜିନିଷ ଯଦି ତମେ ବାଦ କରିଦବ, ଯେତିକି ଜିନିଷ ଏଥିରେ ପଢା ହବ ଏବେ, ତ ସେତିକି ଜିନିଷ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର ହଉଛି? ତା ବାଦେ ଆଉ କିଛି ବାଦ କରନି। କ୍ଲିୟର? ଏତିକି ଯେତିକି ଦିଆହଉଛି ଆଖି ବନ୍ଦ କରିକି ପଢିବାର ଅଛି। କ୍ଲିୟର? ତ ଦେଖିବା ଫାର୍ଷ୍ଟ ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜ ଉପରୁ କ୍ୱେଶ୍ଚନ କେମିତି ଆସୁଛି ଦେଖ। ନୋବେଲ ପ୍ରାଇଜ ଉପରୁ କୋଉ ଟାଇପର କ୍ୱେଶ୍ଚନ ଆସେ ଦେଖ। ଫାର୍ଷ୍ଟ ଦେଖ, ଏଇଟା ଗୋଟେ ଦେଇଛି question, Amartya Sen won the Nobel Prize in economics in which year? କୋଉ ବର୍ଷ ଅମର୍ତ୍ୟ ସେନ ନୋବେଲ ପ୍ରାଇଜ ପାଇଥିଲେ? Which of the following scientist discovered dynamite? Dynamite କିଏ ଆବିଷ୍କାର କରିଥିଲେ? ଏ ସବୁ କଣ ନୋବେଲ ପ୍ରାଇଜ ରିଲେଟେଡ ସବୁ ଅଛି, ତେଣୁ ମୁଁ ଏଇଟା ସବୁ ଆସିଥିଲା କୋଉଠି ନା forester, forest guard, livestock inspector, LI ଏକ୍ଜାମରେ ଏଗୁଡ଼ା ସବୁ ଆସିଥିଲା। କ୍ଲିୟର ହଉଛି? ଏସବୁ previous year question, forester, forest guard, livestock inspector. Clear? ତାପରେ ଦେଖ, as per the will of Alfred Nobel, how many Nobel Prize were originally awarded? ମାନେ ଆଲଫ୍ରେଡ ନୋବେଲଙ୍କର ୱିଲ୍ ମାନେ ଇଚ୍ଛା, ଇଚ୍ଛା ଅନୁସାରେ ଯେ କେତେଟା ନୋବେଲ ପ୍ରାଇଜ ଦବାର ଥିଲା ବା ଦବାର ଅରିଜିନାଲି ଆୱାର୍ଡେଡ ବା କେତେଟା ନୋବେଲ ପ୍ରାଇଜ ଆଲଫ୍ରେଡ ନୋବେଲଙ୍କର ଇଚ୍ଛା ଅନୁସାରେ ଦିଆଯିବାର ଥିଲା, ସେଇ କଥା ସେ ପଚାରୁଛି। କ୍ଲିୟର? ଆକୁ ଦେଲେ ଡିସ୍କସ୍ କରିବା। ଦେଖ ଗୋଟେ ଗୋଟେ ସବୁ କିଛି। Who among the following first recipient of the Nobel Prize from India? ଭାରତରୁ ପ୍ରଥମେ କିଏ ନୋବେଲ ପ୍ରାଇଜ ପାଇଥିଲେ ସେ ସେଇ କଥା ପଚାରୁଛି। କ୍ଲିୟର? ନେକ୍ସଟ ଦେଖ, in which field did the International Red Cross Committee win the Nobel Prize 3 times? କୋଉ ଫିଲ୍ଡରେ International Red Cross Committee ମାନେ ତିନି ଥର ନୋବେଲ ପ୍ରାଇଜ ପାଇଛି? କେତେ ଥର ନା ତିନି ଥର। ଏଇଟା ବି ଦେଖିବା। In which year was the Nobel Prize awarded for the first time? First time ପାଇଁ କୋଉ ବର୍ଷ ନୋବେଲ ପ୍ରାଇଜ ଦିଆଯାଇଥିଲା? କ୍ଲିୟର ହଉଛି କଥା? ତ ସବୁ କିଛି ଡିସ୍କସନ କରିବା, ତା ଆଗରୁ ମୁଁ କହିଦଉଛି ଏଇଠୁ ଆମର ଷ୍ଟାର୍ଟ ହେଇଯିବ ପୁରା ମେନ୍ କନସେପ୍ଟ। ତ ଏଇଠୁ କଥା ଆମେ ଦେଖିବା, ଦେଖି ସାରିକି ଲାଷ୍ଟରେ ଆମେ କ୍ୱେଶ୍ଚନ ଡିସ୍କସ କରିବା, କୋଉ କୋଉ କ୍ୱେଶ୍ଚନ ଦେଖିଥିଲେ ସେଇ କ୍ୱେଶ୍ଚନ ଗୁଡ଼ା ସବୁ ଡିସ୍କସନ କରିବା। କ୍ଲିୟର ହଉଛି? ତ ଫାର୍ଷ୍ଟ ଦେଖ ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜ କ'ଣ ନା ନୋବେଲ ପ୍ରାଇଜ ହଉଛି ଏଟା ଇଣ୍ଡିଆର ଆୱାର୍ଡ ନୁହଁ, ଇଣ୍ଡିଆ ବାହାରେ ଆୱାର୍ଡ, ସ୍ୱିଡେନର ଆୱାର୍ଡ। ଗୋଟେ ସ୍ୱିଡେନରେ ଆୱାର୍ଡ ଦିଆଯାଏ ଯୋଉଟାକି ଆଲଫ୍ରେଡ ନୋବେଲଙ୍କର ଇଚ୍ଛା ଅନୁସାରେ। ମାନେ କ'ଣ, ଯେତେବେଳେ ଆଲଫ୍ରେଡ ନୋବେଲ ବଞ୍ଚିଥିଲେ ତ ସିଏ ଚାହୁଁଥିଲେ ଯେ ଆମର ଲୋକଙ୍କ ପାଇଁ ଯୋଉମାନେ କାମ କରୁଛନ୍ତି ତ ତାଙ୍କୁ କିଛି ଗୋଟେ ଆୱାର୍ଡ ଦିଆଯାଉ। କ୍ଲିୟର ହଉଛି? ମାନେ ଲୋକଙ୍କ ପାଇଁ ଯୋଉଗୁଡାକ ବହୁତ ମାତ୍ରାରେ ହେଲ୍ପଫୁଲ ହେଇଛି ବା ଟୋଟାଲ ୱାର୍ଲଡରେ ଲୋକଙ୍କ ପାଇଁ ହେଲ୍ପଫୁଲ ହେଇଛି, ତ ତାଙ୍କ ପାଇଁ ଗୋଟେ ପ୍ରାଇଜ ରହିବାର ଅଛି। କ'ଣ ପ୍ରାଇଜ? ସେଇଟାକୁ ନାଁ ଦିଆଗଲା ନୋବେଲ ପ୍ରାଇଜ। ଏଟା କ'ଣ ନା ଆଲଫ୍ରେଡ ନୋବେଲ ଚାହୁଁଥିଲେ ବା ତାଙ୍କ ଇଚ୍ଛା ଅନୁସାରେ ଏଟା ହଉଛି ଷ୍ଟାର୍ଟ ହେଇଛି। କ୍ଲିୟର ହଉଛି? ମୁଁ ଦେଖ ଗୋଟେ ଗୋଟେ କହୁଛି, ଦେଲେ ତାପରେ ତମେ ଜାଣିପାରିବ। କିନ୍ତୁ ଆଲଫ୍ରେଡ ନୋବେଲ ଚାହୁଁଥିଲେ ତ ତ ଯେହେତୁ ଚାହୁଁଥିଲେ ସିଏ, ତ ତାପରେ ତ ସିଏ ତ ରହିଲେଣି, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ତାକୁ କ'ଣ କଲେ, ସ୍ୱିଡେନରେ ତାକୁ ନୋବେଲ ପ୍ରାଇଜ ଧୀରେ ଧୀରେ ଆୱାର୍ଡ ଷ୍ଟାର୍ଟ କଲେ। କେବେ ଷ୍ଟାର୍ଟ କଲେ, କ'ଣ କଲେ, ଏଗୁଡ଼ା ସବୁ ଆମେ ଡିଟେଲରେ ଡିସ୍କସନ କରିବା। କ୍ଲିୟର ହଉଛି? ତାପରେ ଦେଖିବା ଆଲଫ୍ରେଡ ନୋବେଲ କିଏ, ସେଟା ବି ଦେଖିବା। ଏସବୁ କ୍ଲିୟର ହଉଛି? ତ ଦେଖ, ନୋବେଲ ପ୍ରାଇଜଟା କ'ଣ କରାଯାଏ? ଛଅଟା କ୍ୟାଟାଗୋରୀରେ ଦିଆଯାଏ। ଛଅଟା କ୍ୟାଟାଗୋରୀ ମାନେ peace, literature, chemistry, physics, medicine, economic ସାଇନ୍ସରେ। ତମେ କହିବ ପିସ୍ କ'ଣ? ପିସ୍ ହେଲା ଶାନ୍ତି ସ୍ଥାପନା ଯିଏ କରନ୍ତି, ବା ଦେଖିବ ୱାର୍ଲଡରେ ଯୁଦ୍ଧ ଚାଲିଥିବ, ମଝିରେ ଜଣେ ମିଡିଏଟର ଭାବରେ ଶାନ୍ତି ବି ସ୍ଥାପନା କରନ୍ତି, ବା ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଯଦି କିଛି ଗୋଟେ କାମ କରୁଛନ୍ତି, ତ ସେ ସବୁ କ୍ଷେତ୍ରରେ ପିସ୍ କଥା କୁହାଯାଉଛି। ଲିଟରେଚର ମାନେ ଲେଖା ଜାଣିଛ, ରାଇଟିଂ ବା ଆମର ରାଇଟିଂ ପାଇଁ ଦିଆଯାଏ ଲେଖା ବା ଲିଟରେଚର, ସାହିତ୍ୟ ଉପରେ ଯେଉଁମାନେ ସବୁ କିଛି ନା କିଛି ଭଲ ଏମିତିଆ ଲେଖିଛନ୍ତି, ଯୋଉଟାକି ସମାଜ ପାଇଁ ବହୁତ ହେଲ୍ପଫୁଲ ହେଇଛି, ତ ସେଇ ସବୁ କ୍ଷେତ୍ରରେ ଲିଟରେଚର। କେମିଷ୍ଟ୍ରି ତ ଜାଣିଛ, କେମିଷ୍ଟ୍ରି କ୍ଷେତ୍ରରେ ଧରାଯାଉ କିଛି ଗୋଟେ ଆବିଷ୍କାର ହେଇଛି ବା ଇନୋଭେସନ ହେଇଛି ବା ଡିସ୍କଭରି ହେଇଛି କିଛି ଗୋଟେ ଜିନିଷ, ଯୋଉଟା ଲୋକଙ୍କ ପାଇଁ ବହୁତ କାମରେ ଆସୁଛି ଏବେ, ଆକୁ ଡିସ୍କସ୍ କଲେ ତମମାନେ ଜାଣିପାରିବ। ତ ସେଇ ପାଇଁ କ'ଣ କରାହଉଛି ନା ତାଙ୍କୁ ଦିଆହଉଛି କ'ଣ? ଆୱାର୍ଡ ଦିଆହଉଛି। କ୍ଲିୟର ହଉଛି? ଫିଜିକ୍ସରେ ବି ସେମିତିକା, ଫିଜିକ୍ସରେ ଯଦି କିଛି ଗୋଟେ ଆବିଷ୍କାର ହେଲା ବା ଲୋକଙ୍କ ସେବାରେ ଆସିଛି, ତ ସେଟା ବି ମଧ୍ୟ ତା ପାଇଁ ମଧ୍ୟ ସେଇ କ'ଣ ଆୱାର୍ଡ ଦିଆ ହଉଛି। ମେଡିସିନ ସେମିତିକା, ଆଉ କ'ଣ ଇକୋନୋମିକ୍ସରେ ବି ସେମିତିଆ, ଇକୋନୋମିକ ସାଇନ୍ସରେ। ଆକୁ ଡିଟେଲ ଦେଖିଲେ ଆଉ ଟିକେ ଭଲସେ ଜାଣିନେବ। କ୍ଲିୟର ହଉଛି? ତ ଆମର ମନେ ରଖିବ କେତେଟା କ୍ୟାଟାଗୋରୀରେ ଦିଆହଉଛି? ଛଅଟା କ୍ୟାଟାଗୋରୀ। ଏଇଟା ଜାଣିବାର ଅଛି ଯେ ନୋବେଲ ପ୍ରାଇଜଟା କେତେଟା କ୍ୟାଟାଗୋରୀରେ ଦିଆଯାଏ? ଛଅଟା କ୍ୟାଟାଗୋରୀ। ଗୋଟେ ହେଲା peace, literature, chemistry, physics, medicine, economic ସାଇନ୍ସରେ। କ୍ଲିୟର ହଉଛି? ଇକୋନୋମିକ୍ସରେ physics, chemistry, economics, medicine, peace ଆଉ ଲିଟରେଚର, ଛଅଟା ଫିଲ୍ଡ ଉପରେ ହଉଛି କ'ଣ ଦିଆଯାଏ ନା ନୋବେଲ ପ୍ରାଇଜ ଦିଆଯାଏ। ତାପରେ ଦେଖ, ଏଟା କ'ଣ ନା ଏଟା ଏଷ୍ଟାବ୍ଲିଶ ହେଇଥିଲା କାହା ଦ୍ୱାରା? ଆଲଫ୍ରେଡ ନୋବେଲ ଦ୍ୱାରା। ୱିଲ୍, ଏଇଠି ଦେଖ, ଏଇଠି most important, will of Alfred Nobel, ମାନେ ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ଏଇଟା ହେଇଥିଲା। ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ଏଇଟା ହେଇଥିଲା ଯେ ଆଲଫ୍ରେଡ ନୋବେଲ ଚାହୁଁଥିଲେ କ'ଣ ଯେ ଏମିତିଆ ଗୋଟେ ସିଷ୍ଟମ ରୁହନ୍ତା ଯେ ଲୋକଙ୍କୁ ଆୱାର୍ଡ ଦିଆଯାଉ ଯେଉଁମାନେ ଲୋକଙ୍କ ପାଇଁ ବହୁତ କାମ କରୁଛନ୍ତି। କ୍ଲିୟର ହଉଛି? ଯେଉଁମାନେ ଲୋକଙ୍କ ପାଇଁ ନିଜର ଜୀବନକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଏକ୍ସପେରିମେଣ୍ଟରେ ହଉ, ଇଏରେ ହଉ, ଯେକୌଣସି ଫିଲ୍ଡରେ ହଉ, ତ ସେମାନଙ୍କୁ କ'ଣ କରାଯିବ? ଆୱାର୍ଡ ଦିଆଯିବା ଦରକାର। ତ ସେଇଥିପାଇଁ କ'ଣ ହେଲା, ତାଙ୍କ ୱିଲ୍ ମାନେ ଇଚ୍ଛା ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଏଇଟାକୁ ଷ୍ଟାର୍ଟ କରାଯାଇଥିଲା। କ୍ଲିୟର? ଆଉ ଆଲଫ୍ରେଡ ନୋବେଲ କିଏ? ଆଲଫ୍ରେଡ ନୋବେଲ ହଉଛନ୍ତି ଯିଏକି ଡାଇନାମାଇଟ୍ ଆବିଷ୍କାର କରିଥିଲେ। କିଏ? ଡାଇନାମାଇଟ୍। ମନେ ରଖିବ, ଡାଇନାମାଇଟ୍ ଆବିଷ୍କାର କରିଥିଲେ କି? ଆଲଫ୍ରେଡ ନୋବେଲ। ଯଦି ମନେ ରହୁନି, ଥରେ ଥରେ ରିଡିଂ କରିବ, ମନେ ରହିବ। କିନ୍ତୁ କ୍ଲାସଟାକୁ ଫାଷ୍ଟରୁ ଲାଷ୍ଟ ଦେଖ, ହେଲା? କ୍ଲାସ ଭଲ ଲାଗୁନି, ଠିକ ଅଛି, ଟିକେ ଦେଖ, ଲାଷ୍ଟ ଯାଏଁ ଦେଖି ସାରିଲା ପରେ ତାକୁ ଥରେ ଥରେ ରିଭାଇଜ କରିଦିଅ, ମନେ ରହିଯିବ। କ୍ଲିୟର ହଉଛି? ଯିଏ ସାଇଣ୍ଟିଷ୍ଟ ଥିଲେ ସିଏ ହେଉଛନ୍ତି କ'ଣ? ଆଲଫ୍ରେଡ ନୋବେଲ ଗୋଟେ ସାଇଣ୍ଟିଷ୍ଟ ଥିଲେ। ସିଏ ଆବିଷ୍କାର କ'ଣ କରିଥିଲେ? ଡାଇନାମାଇଟ୍ ଆବିଷ୍କାର କରିଥିଲେ। କ୍ଲିୟର ହଉଛି କଥା? ଏତିକି ବୁଝିପାରିଲ? ନୋବେଲ ପ୍ରାଇଜଟା କ'ଣ ପାଇଁ ଦିଆଯାଏ ନା the prize aim to recognize outstanding contribution to humanity। ମାନେ ହ୍ୟୁମାନିଟିକୁ, ହ୍ୟୁମାନିଟି ମାନେ ମଣିଷମାନଙ୍କୁ ଯୋଉ ହେଲ୍ପ କରୁଥିବ ଏମିତିଆ ଗୋଟେ ଜିନିଷ ଯୋଉଟାକି ମାନେ ଆବିଷ୍କାର ହେଲା, ତ ସେଇଟା ପାଇଁ କ'ଣ କରାହଉଛି ନା ଏଇ ନୋବେଲ ପ୍ରାଇଜ ଆୱାର୍ଡ ଦିଆଯାଉଛି। କ୍ଲିୟର ହଉଛି? ହ୍ୟୁମାନିଟି ବା ହ୍ୟୁମାନ କାଇଣ୍ଡକୁ ଯୋଉମାନେ କ'ଣ କରୁଥିବ, ମାନେ ହେଲ୍ପ କରୁଥିବ ବା କଣ୍ଟ୍ରିବ୍ୟୁସନ କରିଥିବ, ଜଣେ ତାର ଲାଇଫ କଣ୍ଟ୍ରିବ୍ୟୁଟ କରିଥିବ ପୁରା ହ୍ୟୁମାନ କାଇଣ୍ଡକୁ। କ୍ଲିୟର ହଉଛି? ହ୍ୟୁମାନ ଲାଇଫକୁ ବା ସାକ୍ରିଫାଇସ୍ କରିଦେଇଥିବ ଯେ ଲୋକଙ୍କ ପାଇଁ କିଛି ଗୋଟେ କରିବା ନା ନାଇଁ, ତ ସେଇଭଳିଆ କ୍ଷେତ୍ରରେ। ହଉ, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1895ରେ ଏଷ୍ଟାବ୍ଲିଶ ହେଇଥିଲା ଆଲଫ୍ରେଡ ନୋବେଲ will ଅନୁସାରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1895, 1895ରେ ଏଟା କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା ଯେ ଏମିତିଆ ନୋବେଲ ପ୍ରାଇଜ ଦିଆଯିବ। କ୍ଲିୟର ହଉଛି? ତାପରେ ପ୍ରଥମେ ଦିଆଗଲା କେବେ ନା 1901ରେ ଦିଆଗଲା। କାହିଁକି ଦିଆଗଲା ପ୍ରଥମେ 1901ରେ, ତା ସେଟା ବି ଦେଖିବା। ଦେଖ, ଆମର ଏଷ୍ଟାବ୍ଲିଶ କେବେ ହେଲା? 1895ରେ। 1895ରେ ଏଷ୍ଟାବ୍ଲିଶ ହେଲା। 1895ରେ ଯେଉଁ ଏଷ୍ଟାବ୍ଲିଶ ହେଲା, ତାର କିଛି ଦିନ ପରେ କ'ଣ ହେଲା ନା 1896ରେ ଆଲଫ୍ରେଡ ନୋବେଲ କ'ଣ ହେଲେ ନା ଡେଥ୍ ହେଇଗଲା। ଆଲଫ୍ରେଡ ନୋବେଲଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଯିବା ପରେ କେବେ ଡେଥ୍ ହେଲା ନା ଡିସେମ୍ବର 10ରେ, 1896 ଡିସେମ୍ବର 10ରେ ଆଲଫ୍ରେଡ ନୋବେଲଙ୍କର ଡେଥ୍ ହେଇଗଲା। ଆଲଫ୍ରେଡ ନୋବେଲ ଏଷ୍ଟାବ୍ଲିଶ କରିଥିଲେ କ'ଣ ଯେ ନୋବେଲ ପ୍ରାଇଜ ଯୋଉଟା ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆଗକୁ ଆଗକୁ ବଢ଼ାଗଲା। ସ୍ୱିଡେନ ତାକୁ ଧୀରେ ଧୀରେ କ'ଣ କଲା ନା ଦେଲା ଲୋକଙ୍କୁ। କେବେଠୁ ଦେଲା ନା ଫାଷ୍ଟ ଦେଲା କେବେ ନା 1901ରେ ଦେଲା।
ମନେ ରହୁଛି କଥା? ନୋବେଲ ପ୍ରାଇଜ ଏଷ୍ଟାବ୍ଲିଶ ହେଲା 1895। 1896 ବେଳକୁ କ'ଣ ମାନେ ଡେଥ୍ ହେଇଗଲା କାହାଙ୍କର? ଆଲଫ୍ରେଡ ନୋବେଲଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଯିବା ପରେ ପାଖାପାଖି 5 ବର୍ଷ ପରେ 1901ରେ ଦିଆଗଲା ଆୱାର୍ଡ। କେବେ ଦିଆଯାଏ ନା ପ୍ରତ୍ୟେକ ଡିସେମ୍ବର 10ରେ ଦିଆଯାଏ। କାହିଁକି ନା ସେଇ ଡେଟ୍ରେ ସେ ଡେଥ୍ କରିଥିଲେ କିଏ? ଯୋଉ ଆଲଫ୍ରେଡ ନୋବେଲ। ତ ଡିସେମ୍ବର 10ରେ ନୋବେଲ ପ୍ରାଇଜ ଦିଆ ହୁଏ। କ୍ଲିୟର ହେଉଛି କଥା? ପ୍ରତ୍ୟେକ ଇଏରେ ଆମର ଡିସେମ୍ବର 10ରେ ଦିଆଯାଏ। 1901ରୁ ଦିଆହେଲା ଷ୍ଟାର୍ଟ। ପ୍ରଥମେ ଦିଆଗଲା କେବେ? 1901। ମନେ ରହିବ କଥା। The Nobel Prize are awarded December 10 each year. ପ୍ରତ୍ୟେକ ବର୍ଷ ଦିଆଯାଏ। Alfred Nobel, the founder of the Nobel Prize, died on କେତେ? ଡିସେମ୍ବର 10, 1896। ମରିଗଲେ କେବେ? ମୃତ୍ୟୁବରଣ କଲେ ଡିସେମ୍ବର 10, 1896। କ୍ଲିୟର ହେଉଛି କଥା ଏତିକି? ତା ବାଦ ଆଉ ଗୋଟେ ଜିନିଷ ଜାଣ ଏଠି। ଆଲଫ୍ରେଡ ନୋବେଲ ଯେତେବେଳେ ବଞ୍ଚିଥିଲେ ବା ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ପାଞ୍ଚଟା, କେତେଟା ଥିଲା? ପାଞ୍ଚଟା ପ୍ରାଇଜ ଦବାର ଥିଲା। କେତେଟା ପ୍ରାଇଜ? ପାଞ୍ଚଟା ପ୍ରାଇଜ। ମୁଁ କହୁଛି ଗୋଟେ ଗୋଟେ ଜିନିଷ ଡିଟେଲ ବୁଝୁଥିବ। ପାଞ୍ଚଟା ପ୍ରାଇଜ ଦବାର ଥିଲା, ମାନେ ପିସ୍ରେ ଦବାର ଥିଲା, ଲିଟରେଚରରେ ଦବାର ଥିଲା, କେମିଷ୍ଟ୍ରିରେ ଦବାର ଥିଲା, ଫିଜିକ୍ସରେ ଦବାର ଥିଲା, ମେଡିସିନରେ ଦବାର ଥିଲା। ଏଟା ଇକୋନୋମିକ ସାଇନ୍ସଟା ପରେ ଏଡ୍ ହେଲା। ଏଟା ଆଲଫ୍ରେଡ ନୋବେଲ ଭାବି ନଥିଲେ ସେତେବେଳେ। କ୍ଲିୟର? ତମକୁ ପଚାରିବ ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ କେତେଟା ପ୍ରାଇଜ ଦବାର ଥିଲା? ପାଞ୍ଚଟା ପ୍ରାଇଜ। କେତେଟା? ପାଞ୍ଚଟା। ଇକୋନୋମିକ ସାଇନ୍ସଟା ପରେ ଏଡ୍ ହେଲା। ପରେ ଏଡ୍ ହେଲା ମାନେ କେବେ ଏଡ୍ ହେଲା? 1968ରେ ଏଡ୍ ହେଲା ବା ଏଷ୍ଟାବ୍ଲିଶ ହେଲା। ଆଉ ଇକୋନୋମିକ ସାଇନ୍ସରେ କେବେ ପ୍ରଥମେ ଦିଆଗଲା ନା 1969ରେ ଦିଆଗଲା। 1968ରେ ଏଡ୍ ହେଲା, 1969ରେ ଦିଆଗଲା। ତା ମାନେ ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ କେତେଟା ଥିଲା? ପାଞ୍ଚଟା ଥିଲା। କ'ଣ କ'ଣ ନା peace, literature, chemistry, physics, medicine ହେଲା। ଇକୋନୋମିକ ସାଇନ୍ସଟା ପଛରେ ଏଡ୍ ହେଲା। ତା ବାଦ ଇକୋନୋମିକ ସାଇନ୍ସଟା କିଏ ଦିଏ ନା ସ୍ୱେଡିଶ ସେଣ୍ଟ୍ରାଲ ବ୍ୟାଙ୍କ। ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କ ଗୋଟେ ଅଛି, ତ ସିଏ ଇକୋନୋମିକ ସାଇନ୍ସର ପ୍ରାଇଜଟା ଦିଏ। ଏହା ଉପରେ ବି କ୍ୱେଶ୍ଚନ ଆସେ। କ୍ଲିୟର? ଏତିକି ବୁଝିଗଲ? ପ୍ରତ୍ୟେକ ବର୍ଷ କୋଉ ଡେଟ୍ରେ ଦିଆଯାଏ? ଡିସେମ୍ବର 10ରେ ଦିଆଯାଏ ପ୍ରତ୍ୟେକ ବର୍ଷ। କ୍ଲିୟର ହେଉଛି କଥା? ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ କେତେଟା ପ୍ରାଇଜ ଦିଆଯାଉଥାଏ? ପାଞ୍ଚଟା ପ୍ରାଇଜ। ପରେ ଏଡ୍ ହେଲା କିଏ ନା ଇକୋନୋମିକ ସାଇନ୍ସ। କ୍ଲିୟର? ତାପରେ ଆଉ ଗୋଟେ ଜିନିଷ ଜାଣ, ଆଉ ଗୋଟେ ବଢିଆ ଜିନିଷ ଜାଣ, ଏଟା ବି ଇମ୍ପୋର୍ଟାଣ୍ଟ ଟିକେ। ଦେଖ, physics, chemistry, medicine, literature, economics ଏଟା ଦିଏ କିଏ? ସ୍ୱିଡେନ ଦିଏ, ସ୍ୱିଡେନ କଣ୍ଟ୍ରି ଦିଏ। ତାପରେ ରହିଲା କ'ଣ? ନୋବେଲ ପିସ୍ ପ୍ରାଇଜ କିଏ ଦିଏ ନା ନରୱେ ଦିଏ। ପିସ୍ ପ୍ରାଇଜଟା ନରୱେ ଦିଏ। ଫାର୍ଷ୍ଟ କଥା, ଦିଟା ଜିନିଷ ଏଇଠି କନଫ୍ୟୁଜ ହବନି। ଫାର୍ଷ୍ଟ କଥା, ଆଲଫ୍ରେଡ ନୋବେଲ ଚାହିଁଥିଲେ କ'ଣ ନା କେତେ ଜଣଙ୍କୁ ମାନେ କୋଉ କୋଉ ଫିଲ୍ଡରେ ଦବାର ଥିଲା ନା ଖାଲି ଇକୋନୋମିକ୍ସ ସାଇନ୍ସ ଛାଡ଼ିକି, ଇକୋନୋମିକ୍ସ ଫିଲ୍ଡରେ ଛାଡ଼ିକି ପାଞ୍ଚଟା ଫିଲ୍ଡରେ ସିଏ ଦବାର ଥିଲା। କ'ଣ? ଯେମିତିକି ଫିଜିକ୍ସ, କେମିଷ୍ଟ୍ରି ଆଉ କ'ଣ ତମମାନଙ୍କର ପିସ୍ରେ। ତ ଆଉ ଯେତିକି ଇକୋନୋମିକ ସାଇନ୍ସକୁ ଛାଡ଼ିଦେଲେ ଯେତିକି ରହିଲା ସେତିକି ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ଦବାର ଥିଲା। ପରେ ଏଟା ଏଡ୍ ହେଲା, ଏକ୍ସଟ୍ରା ଗୋଟେ ଏଟା ଏଡ୍ କରାଗଲା। କ୍ଲିୟର ହଉଛି ଇକୋନୋମିକ ସାଇନ୍ସଟା? ତା ବାଦେ ଜାଣ, ଯୋଉ ପାଞ୍ଚଟା ରହିଲା, ଏଇ ପାଞ୍ଚଟା କୁ କିଏ ଦିଏ ନା ସ୍ୱିଡେନ ଦିଏ। ନୋବେଲ ପ୍ରାଇଜ ପିସ୍ ପ୍ରାଇଜଟା କିଏ ଦବ ନା ନରୱେ ଦିଏ। କିଏ ଦିଏ? ନରୱେ। ପିସ୍ ପ୍ରାଇଜଟା କିଏ ଦିଏ? ନରୱେ ଦିଏ। ନରୱେ କଣ୍ଟ୍ରି ଦେବ, ବଟ୍ ସ୍ୱିଡେନ କ'ଣ ଦବ? ଆଉ ଯେତିକି ରହିଲା physics, chemistry, medicine, literature, economics. ମନେ ରହିବ କଥା? ରିପିଟ୍ କାହିଁ କରୁଛି ନା ସେଟା ଏଟା କନଫ୍ୟୁଜ ହେଇଯିବ, ସେଇଥିପାଇଁ ରିପିଟ୍ କରୁଛି ବାରମ୍ବାର ଯେ ଏଠି ପାଞ୍ଚଟା ମନେ ରଖିବ, ପାଞ୍ଚଟାକୁ କୋଉ କଣ୍ଟ୍ରି ଦେଲା ଆଉ କୋଉ କଣ୍ଟ୍ରି ଗୋଟେ ଦେଲା ନା ନରୱେ ଦେଲା ପିସ୍ ପ୍ରାଇଜ। ଏଠି ପାଞ୍ଚଟା ପ୍ରଥମେ ଥିଲା, ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ପାଞ୍ଚଟା ଥିଲା, ଇକୋନୋମିକ ସାଇନ୍ସଟା ପରେ ଏଡ୍ ହେଲା। ଏତିକି ମନେ ରଖିବାର ଅଛି। କ୍ଲିୟର? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଆରେ ସବୁ ପର୍ସନାଲିଟି ଦେଖିବା। ଇଣ୍ଡିଆରେ ପ୍ରଥମେ କିଏ ପାଇଥିଲେ, କୋଉଥିରେ ପାଇଥିଲେ, ସେଟା ଆମେ ଡିଟେଲ ଡିସ୍କସନ କରିବା। ଏବେ କ୍ୱିକ୍ ଡିସ୍କସନ କରିବା। ଦେଖ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର 1913ରେ ପାଇଥିଲେ। କେବେ? 1913। ଲିଟରେଚରରେ ପାଇଥିଲେ। କୋଉଥିରେ ପାଇଥିଲେ? ଲିଟରେଚର। କୋଉଥିରେ ପାଇଥିଲେ? ଲିଟରେଚର। ତ ଫାର୍ଷ୍ଟ କଥା କ୍ୱେଶ୍ଚନ ଆସିବ, ପ୍ରଥମେ କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ହିଁ ପାଇଥିଲେ। କେବେ ପାଇଥିଲେ? 1913। କୋଉଥିରେ ପାଇଥିଲେ? ଲିଟରେଚରରେ ପାଇଥିଲେ। କୋଉ ପାଇଁ ପାଇଥିଲେ? ତାଙ୍କ ବହି ଗୀତାଞ୍ଜଳି ପାଇଁ। ଏଟା ବି କ୍ୱେଶ୍ଚନ ଆସେ, କୋଉ ବହି ପାଇଁ ପାଇଥିଲେ? ଗୀତାଞ୍ଜଳି ପୁସ୍ତକ ପାଇଁ। ତାପରେ ଦେଖ, ସିଭି ରମଣ ପାଇଥିଲେ 1930, ଫିଜିକ୍ସରେ ପାଇଥିଲେ। କୋଉଥିରେ ପାଇଥିଲେ? ଫିଜିକ୍ସରେ। ଏବେ ଆମେ ଦେଖୁଛେ ଇଣ୍ଡିଆ ଉପରେ କିଏ କିଏ ପାଇଛନ୍ତି। ଇଣ୍ଡିଆର ଯେତିକି ଫେମସ ଲୋକ ଅଛନ୍ତି ବା ଯେତିକି ନୋବେଲ ପ୍ରାଇଜ ଆୱାର୍ଡ ଦିଆ ହେଇଛି ଇଣ୍ଡିଆର ଲୋକଙ୍କୁ, ଆମେ ସେଇଗୁଡ଼ା ଟିକେ ଦେଖିଦେବା। କ୍ଲିୟର ହଉଛି? ଗୋଟେ ଗୋଟେ ଡିଟେଲ ଦେଖିଦେବା। ତାପରେ ଲାଷ୍ଟକୁ ଦେଖିବା କ'ଣ ଯେ କିଏ ଇଣ୍ଡିଆରେ ପ୍ରଥମ ପାଇଥିଲେ, କିଏ ସେକେଣ୍ଡରେ, ମାନେ କିଏ କୋଉଥିରେ ପ୍ରଥମରେ ପାଇଥିଲେ, ଏଗୁଡ଼ା ଆମେ ଡିସ୍କସନ କରିବା। କ୍ଲିୟର ହଉଛି? ଏବେ ଖାଲି ଦେଖିଦେବା ଓଭରଅଲ୍ ଯେ ଜିନିଷଟା କ'ଣ ନା କିଏ କୋଉଥିରେ ପାଇଥିଲେ। କ୍ଲିୟର?
ଦେଖ, ଯେମିତିକି CV Raman 1930 ଫିଜିକ୍ସରେ ପାଇଥିଲେ। କ'ଣ ପାଇଁ ପାଇଥିଲେ? ସ୍କାଟରିଂ ଅଫ୍ ଲାଇଟ୍। ଭାଇ, ଲାଇଟ୍ଟା କେମିତି ସ୍କାଟର କରେ ନା ନାଇଁ? ଆମେ ଯେ ଲାଇଟ୍ ଦେଖୁନେ, ଲାଇଟ୍ଟା କେମିତି ଯାଉଛି, ଏଇ ଯୋଉ ଲାଇଟ୍ଟା ପଡ଼ିଛି, କେମିତି ପଡ଼ିଛି, ତ ସେଇ ସ୍କାଟରିଂ ଅଫ୍ ଲାଇଟ୍ଟାକୁ ଆମେ ସେଇଟା ସେ ଆବିଷ୍କାର କରିଥିଲେ ବା ଲାଇଟ୍ଟା କେମିତି ସ୍କାଟର ହୁଏ। କ୍ଲିୟର ହେଉଛି? ବା ତାକୁ ରମଣ ଇଫେକ୍ଟ ବି ମଧ୍ୟ କୁହାଯାଏ। କ୍ଲିୟର? ସେଇଟାକୁ ରମଣ ଇଫେକ୍ଟ ବି କୁହାଯାଏ। କିଏ ପାଇଥିଲେ? CV Raman 1930ରେ। କେଉଁଥିରେ ପାଇଥିଲେ? ଫିଜିକ୍ସରେ। କ୍ଲିୟର? ରିଭାଇଜ ବି ହେଉଥିବ, ରିପିଟ୍ କରୁଛି ମୁଁ। ମେଡିସିନରେ କିଏ ପାଇଥିଲେ? ହରଗୋବିନ୍ଦ ଖୁରାନା ପାଇଥିଲେ ମେଡିସିନରେ। କେବେ ପାଇଥିଲେ? 1968। ମସିହା ବି ଇମ୍ପୋର୍ଟାଣ୍ଟ। 1968ରେ ହରଗୋବିନ୍ଦ ଖୁରାନା ପାଇଥିଲେ କ'ଣ? ମେଡିସିନରେ। କ'ଣ ପାଇଁ ପାଇଥିଲେ? ପ୍ରୋଟିନ୍ ସିନ୍ଥେସିସ୍ ପାଇଁ। ପ୍ରୋଟିନ୍ ସିନ୍ଥେସିସ୍ ମାନେ ତମେ ଜାଣିଛ, ପ୍ରତ୍ୟେକ କୋଷ ଅଛନ୍ତି, ଆମ ଶରୀରରେ ବି କୋଷ ଅଛି, ଗଛରେ ବି ଦେଖିବ ସବୁ କୋଷ ଅଛି। କୋଷ ସମସ୍ତଙ୍କ ବଡିରେ ଥାଏ, ବାୟୋଲୋଜି ଫାୟୋଲୋଜି ପଢିଥିବ। ସେଇ କୋଷ ଗୁଡ଼ାରେ ଯୋଉ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ପ୍ରୋଟିନ୍ ବନାନ୍ତି ସେମାନେ କେମିତିକା, ସେଇଟା ସେ ଡେସ୍କ୍ରାଇବ୍ କରିଥିଲେ। କ୍ଲିୟର ହେଉଛି କଥା? ତ ହରଗୋବିନ୍ଦ ଖୁରାନା ମେଡିସିନରେ 1968ରେ ପାଇଥିଲେ। ମଦର ଟେରେସା ପାଇଥିଲେ 1979 ପିସ୍ରେ। ପିସ୍ ଉପରେ ପାଇଥିଲେ। କେବେ? ମଦର ଟେରେସା 1979 ପିସ୍ ଉପରେ ପାଇଥିଲେ। କ'ଣ ପିସ୍ ଉପରେ ନା ଦେଖ, ପିସ୍ ମାନେ ଯେ ଖାଲି ଶାନ୍ତି ସ୍ଥାପନା ସେମିତିଆ ନୁହଁ। ସିଏ କ'ଣ କରୁଥିଲେ ନା ଯେମାନେ ଏଡ୍ କରୁଥିଲେ, ଏଡ୍ ମାନେ ସାହାଯ୍ୟ କରିବା, ଏଡିଂ ମାନେ ସାହାଯ୍ୟ କରିବା। କ'ଣ ସାହାଯ୍ୟ କରୁଥିଲେ? କୋଉମାନଙ୍କୁ ସାହାଯ୍ୟ କଲେ? ପୋର, ଗରିବ ଲୋକଙ୍କୁ, ଆଉ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ସାହାଯ୍ୟ କରୁଥିଲେ ଚ୍ୟାରିଟି କରିକି। ଚ୍ୟାରିଟି ମାନେ ଯୋଉ ଟ୍ରଷ୍ଟ ଫ୍ରଷ୍ଟ କରିକି ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। କ୍ଲିୟର ହେଉଛି କଥା ଏତିକି? ମଦର ଟେରେସା କେବେ ପାଇଥିଲେ? 1979। ଇଏ ଜନ୍ମ କେଇଠି ଥିଲେ ନା ଜନ୍ମ ହେଇଥିଲେ ମଦର ଟେରେସା ହେଉଛି ମେସିଡୋନିଆରେ। ମେସିଡୋନିଆରେ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କର ଇଣ୍ଡିଆନ ଅରିଜିନ ଯେହେତୁ ଆମେ ଇଣ୍ଡିଆରେ ପଢୁଛେ ତାଙ୍କ ବିଷୟରେ। କ୍ଲିୟର ହେଉଛି କଥା? ନେକ୍ସଟ ଦେଖ, ଅମର୍ତ୍ୟ ସେନ। ଅମର୍ତ୍ୟ ସେନ 1998ରେ ଇକୋନୋମିକ ସାଇନ୍ସରେ ପାଇଥିଲେ ଅମର୍ତ୍ୟ ସେନ। କ୍ଲିୟର ହେଉଛି କଥା? କୋଉ ପାଇଁ ପାଇଥିଲେ? ଇକୋନୋମିକ ସାଇନ୍ସରେ ପାଇଥିଲେ 1998ରେ। କ'ଣ ପାଇଁ ପାଇଥିଲେ ନା ୱେଲଫେୟାର ଇକୋନୋମିକ୍ସ। ୱେଲଫେୟାର ଇକୋନୋମିକ୍ସ ମାନେ ଭାଇ ଲୋକଙ୍କ ପାଇଁ କଲ୍ୟାଣକାରୀ ଅର୍ଥନୀତି ବ୍ୟବସ୍ଥା କରିବା, ମାନେ ଯାହାକୁ ଯେତିକି ଦରକାର ସେଇ ଅନୁସାରେ ଅର୍ଥ ପ୍ରଦାନ କରିବା, ସେଇ ଟାଇପର କନସେପ୍ଟ ଇଏ ଦେଇଥିଲେ। ତ ସେଇଥିପାଇଁ ତାଙ୍କୁ ଦିଆଯାଇଛି 1998ରେ ଇକୋନୋମିକ ସାଇନ୍ସରେ ନୋବେଲ ପ୍ରାଇଜ ଦିଆଯାଇଥିଲା ଅମର୍ତ୍ୟ ସେନକୁ। କ୍ଲିୟର ହେଉଛି କଥା? ଆଉ ଗୋଟେ କଥା କହିଦଉଛି, ଏଇଟା ଇଣ୍ଡିଆର ଆୱାର୍ଡ ନୁହଁ, ଇଣ୍ଡିଆ ବାହାରେ ଆୱାର୍ଡ, ସ୍ୱିଡେନର ଆୱାର୍ଡ। କ୍ଲିୟର ହେଉଛି କଥା? ଇଣ୍ଡିଆର ଆୱାର୍ଡ ଏଟା ନୁହଁ ନୋବେଲ ପ୍ରାଇଜ। ଆମେ ଇଣ୍ଡିଆ ଆୱାର୍ଡ ବି ବହୁତ କିଛି ଡିସ୍କସ୍ କରିବା ଆଗକୁ ଆଗକୁ। କ୍ଲିୟର? ଭେଙ୍କଟ ରମନ ରାମାକୃଷ୍ଣ କେମିଷ୍ଟ୍ରିରେ ପାଇଥିଲେ 2009ରେ। ଖାଲି ଏତିକି ମନେ ରଖ, ଭେଙ୍କଟ ରମନ ରାମାକୃଷ୍ଣ କିଏ ପାଇଥିଲେ 2009 କେମିଷ୍ଟ୍ରି। କୈଳାସ ସତ୍ୟାର୍ଥୀ 2014ରେ ପାଇଥିଲେ ପିସ୍ ପାଇଁ। କୈଳାସ ସତ୍ୟାର୍ଥୀ 2014 ପିସ୍ ପାଇଁ ପାଇଥିଲେ ନୋବେଲ ପ୍ରାଇଜ। କାହା ସହିତ? ଆଉ ଗୋଟେ ମନେ ରଖ, ନୋବେଲ ପ୍ରାଇଜ ଖାଲି ଏକୁଟିଆ ମିଳେନି, ଦି ଜଣ ତିନି ଜଣଙ୍କୁ ଏକାଥରେ ହିଁ ମିଳେ, ହେଲା। ସେ କାହା ସହିତ ତାଙ୍କୁ ମିଳିଥିଲା ନା ମଲାଲା ୟୁସୁଫଜାଇ। ୟୁସୁଫଜାଇ ହେଉଛି ପାକିସ୍ତାନର ବୋଧେ, I think ପାକିସ୍ତାନର ଜଣେ। ଇଏ ବହୁତ କମ ଏଜରୁ ପାଇଥିଲେ। ଇଏ 2014ରେ ପାଇଥିଲେ ଦି ଜଣ ସାରା, ମଲାଲା ୟୁସୁଫଜାଇ ଆଉ କୈଳାସ ସତ୍ୟାର୍ଥୀ ଦି ଜଣ ସାଥିରେ ପାଇଥିଲେ 2014ରେ ପିସ୍ ପାଇଁ। କ୍ଲିୟର ହେଉଛି କଥା? ତ ବର୍ତ୍ତମାନ ଦେଖ, ତାକୁ ଗୋଟେ ଓଭରଅଲ ଭ୍ୟୁ ଦେଖିଦବା। କ'ଣ ଦେଖିଦବା ଯେ ପ୍ରଥମେ ଇଣ୍ଡିଆରେ ପ୍ରଥମେ କୋଉ କୋଉ ଫିଲ୍ଡରେ କିଏ କିଏ ପାଇଛି ଦେଖ। ତ ଫାର୍ଷ୍ଟ ଜାଣିଛ, ପୁରା ପ୍ରଥମ ଯଦି ପଚାରିବ, ଫାର୍ଷ୍ଟ ଖାଲି ସେମିତି ନର୍ମାଲି ପଚାରିବ, ପୁରା ପ୍ରଥମ ଭାରତରେ କିଏ ପାଇଥିଲେ, ତମେ କହିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଇଏ କ'ଣ ଲେଖିଛନ୍ତି ମତେ କମେଣ୍ଟରେ ଜଣେଇବ। ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଛନ୍ତି, ଯିଏ କ'ଣ କ'ଣ ୟାଙ୍କର ମେନ୍ ଫେମସ୍ ୱାର୍କ କ'ଣ କ'ଣ ଅଛି ସେଟା ମତେ କହିବ। କ୍ଲିୟର ହଉଛି? କେବେ ପାଇଥିଲେ ନା 1913ରେ। କ୍ଲିୟର ହଉଛି? କ'ଣ ପାଇଁ ନା ଲିଟରେଚର ପାଇଁ। କ୍ଲିୟର? ବର୍ତ୍ତମାନ ଆମେ ଫିଲ୍ଡ ୱାଇଜ ଡିଭାଇଡ କରି ଦେଖିବା। ଫିଲ୍ଡ ୱାଇଜ ମାନେ ଲିଟରେଚରରେ ପ୍ରଥମ କିଏ ପାଇଥିଲେ, ଫିଜିକ୍ସରେ କିଏ ପ୍ରଥମ ପାଇଥିଲେ, କେମିଷ୍ଟ୍ରିରେ କିଏ ପ୍ରଥମ ପାଇଥିଲେ, ଏଗୁଡ଼ା ଡିସ୍କସ୍ କରିବା। କ୍ଲିୟର ହଉଛି କଥା? ଦେଖ, ନୋବେଲ ପ୍ରାଇଜ ଲିଟରେଚରରେ ସେଇ ରବୀନ୍ଦ୍ରନାଥ ଠାକୁର ପ୍ରଥମ ପାଇଥିଲେ 1913ରେ। ନୋବେଲ ପ୍ରାଇଜ ଫିଜିକ୍ସରେ CV Raman ପାଇଥିଲେ 1930ରେ। ନୋବେଲ ପ୍ରାଇଜ ମେଡିସିନରେ ପ୍ରଥମ ଥର ପାଇଁ ପାଇଥିଲେ ଇଣ୍ଡିଆରୁ କିଏ? ହରଗୋବିନ୍ଦ ଖୁରାନା 1968ରେ। ନୋବେଲ ପିସ୍ ପ୍ରାଇଜ କିଏ ପାଇଥିଲେ ପ୍ରଥମ ଥର? ମଦର ଟେରେସା 1979ରେ ପାଇଥିଲେ ପ୍ରଥମ ଥର ପାଇଁ। କ୍ଲିୟର ହଉଛି? ନୋବେଲ ପ୍ରାଇଜ ଇନ୍ ଇକୋନୋମିକ ସାଇନ୍ସରେ ପ୍ରଥମ ଥର ପାଇଁ କିଏ ପାଇଥିଲେ? ଅମର୍ତ୍ୟ ସେନ 1998। ନୋବେଲ ପ୍ରାଇଜ ଇନ୍ କେମିଷ୍ଟ୍ରି ପ୍ରଥମ ଥର ପାଇଁ କିଏ ପାଇଥିଲେ? ଭେଙ୍କଟରମଣ ରାମାକୃଷ୍ଣନ 2009ରେ। ମନେ ରଖିବ କଥା, ଭେଙ୍କଟରମଣ ରାମାକୃଷ୍ଣନ 2009 କୋଉଥିରେ? କେମିଷ୍ଟ୍ରି ପ୍ରଥମ ଥର ପାଇଁ ଇଣ୍ଡିଆରୁ ପାଇଥିଲେ, ହେଲା। ଇଣ୍ଡିଆ କଥା କହୁଛେ, ଏଗୁଡ଼ା ସବୁ ଇଣ୍ଡିଆ କଥା ଡିସ୍କସନ କରୁଛେ। ବର୍ତ୍ତମାନ ଇଣ୍ଡିଆ ସରିଲା, ଇଣ୍ଡିଆ କମ୍ପ୍ଲିଟ କରିଦେଲି ମୁଁ। ୟା ବାଦେ ଦେଖିବା କେତେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି ୱାର୍ଲଡରେ ବି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି, ତାଙ୍କ ବିଷୟରେ ଡିସ୍କସନ କରିବା। କ୍ଲିୟର ହଉଛି? Famous Nobel Prize winners all over world କଥା ଦେଖିବା। ଅଲ୍ ଓଭର ୱାର୍ଲଡ, ପୁରା ପୃଥିବୀରେ ଆମେ ଦେଖିବା କିଏ ମାନେ ଫେମସ୍ ନୋବେଲ ପ୍ରାଇଜ ୱିନର ଅଛନ୍ତି। ଦେଖ, ଯେମିତିକି ନୋବେଲ ପିସ୍ ପ୍ରାଇଜ ଜଣେ ପାଇଥିଲେ କିଏ? ନେଲସନ ମାଣ୍ଡେଲା। ଶୁଣିଥିବ, ନେଲସନ ମାଣ୍ଡେଲା ଶୁଣିଥିବ ନା ଶୁଣିଥିବ, 1993ରେ ପାଇଥିଲେ। କ୍ୱେଶ୍ଚନ ଆସେ ଏମିତିକା। ତ ନେଲସନ ମାଣ୍ଡେଲା କୋଉ ଫିଲ୍ଡରେ ପାଇଥିଲେ? କ୍ୱେଶ୍ଚନ ତମେ କହିବ ନୋବେଲ ପିସ୍ ପ୍ରାଇଜ ପାଇଥିଲେ। କୋଉ ମସିହାରେ ପାଇଥିଲେ? 1993। କ୍ଲିୟର ହଉଛି କଥା? 1993, ଠିକ ଅଛି। କେବେ ପାଇଥିଲେ? 1993ରେ ପାଇଥିଲେ। ତାପରେ ଦେଖ ନେକ୍ସଟ, ନେକ୍ସଟ ଦେଖ, next Nobel Prize in chemistry। Chemistry କିଏ ପାଇଥିଲେ? କେମିଷ୍ଟ୍ରି ପାଇଥିଲେ ମେରି କ୍ୟୁରି। ଦେଖ, ଏଟା ହଉଛି ୱାର୍ଲଡ କଥା କହୁଛେ, ସେମିତିଆ ନାହିଁ ଫାର୍ଷ୍ଟ ପାଇଥିଲେ କି ସେକେଣ୍ଡ ପାଇଥିଲେ, ସେମିତିଆ ନୁହଁ। ଆମେ ଖାଲି ଓଭରଅଲ୍ ଦେଖି ଦଉଛେ, କିଏ ପାଇଥିଲେ, କ'ଣ ପାଇଥିଲେ, କୋଉଠୁ ପାଇଥିଲେ, ସେଇ କଥା ଦେଖୁଛେ। ୱାର୍ଲଡ ପର୍ସପେକ୍ଟିଭରେ ଦେଖୁଛେ, ହେଲା ଯେ ୱାର୍ଲଡରେ ଯଦି ଫେମସ୍ ଅଛନ୍ତି, ଫେମସ୍ ପର୍ସନାଲିଟି, ଏମାନଙ୍କ ନାଁ ଶୁଣିଥିବ ହିଁ ଶୁଣିଥିବ ତମମାନେ। ମେରି କ୍ୟୁରି ଶୁଣିଥିବ, ମ୍ୟାଡାମରୁ ମାନିଆରୁ ମ୍ୟାଡାମ କ୍ୟୁରି ଶୁଣିଥିବ, ଏଗୁଡ଼ା ସବୁ ନା ନାଇଁ? ଲାଇଫର କେବେ ନା କେବେ ତ ଶୁଣିଥିବ। ତେଣୁ ସେଇ ଫେମସ୍ ପର୍ସନାଲିଟିକୁ ଆମେ ଦେଖୁଛେ। କ୍ଲିୟର ହଉଛି କଥା? ଭିଡ଼ିଓ କ୍ଲିୟର ହଉଛି ତ? ଫେମସ୍ ପର୍ସନାଲିଟି ଆମେ ଜାଣିଛେ। ଦେଖ, ମେରି କ୍ୟୁରି ଯେମିତିଆ କି କେବେ ପାଇଥିଲେ? 1911ରେ ପାଇଥିଲେ। କୋଉଥିରେ? କେମିଷ୍ଟ୍ରି ଉପରେ ପାଇଥିଲେ। କୋଉଥିରେ ପାଇଥିଲେ? କେମିଷ୍ଟ୍ରି ଉପରେ। କ'ଣ ପାଇଁ ଦିଆଯାଇଥିଲା ନା କେମିଷ୍ଟ୍ରି ଉପରେ କ'ଣ ପାଇଁ ପାଇଥିଲେ? ରେଡିଓ ଆକ୍ଟିଭିଟିକୁ ଡିସ୍କଭର କରିଥିଲେ। ଜାଣିଛ ସମସ୍ତେ, ରେଡିଓ ଆକ୍ଟିଭିଟି ଡିସ୍କଭର କରିଥିଲେ ନା ନାଇଁ? କିଏ ନା ମ୍ୟାଡାମ କ୍ୟୁରି। କ୍ଲିୟର ହଉଛି କଥା? ତାପରେ ଦେଖ, ଆହୁରି ସିଏ ଦେଖ, ମ୍ୟାଡାମ କ୍ୟୁରି ଆହୁରି ଗୋଟେ ପାଇଥିଲେ କେବେ? 1903ରେ ହିଁ ପାଇଥିଲେ। 1903ରେ କିନ୍ତୁ କ'ଣ ପାଇଁ ପାଇଥିଲେ? 1903ରେ ପାଇଥିଲେ ଫିଜିକ୍ସ ପାଇଁ। କ'ଣ ପାଇଁ? ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ପାଇଥିଲେ। କ୍ଲିୟର ହଉଛି? 1903ରେ କ'ଣ ପାଇଁ ପାଇଥିଲେ? ଫିଜିକ୍ସ ପାଇଁ ପାଇଥିଲେ। କେମିଷ୍ଟ୍ରି ପାଇଁ କେବେ ପାଇଥିଲେ? 1911। ଦିଟା ଜିନିଷ ମନେ ରଖିବ, ମ୍ୟାଡାମ କ୍ୟୁରି କେବେ ପାଇଥିଲେ ବା ମେରି କ୍ୟୁରି କେବେ ପାଇଥିଲେ? 1911ରେ। କ'ଣ ପାଇଁ ଆମର ରହିଲା କେମିଷ୍ଟ୍ରି ପାଇଁ। ଫିଜିକ୍ସ ପାଇଁ କେବେ ପାଇଥିଲେ? 1903ରେ। ତା ବାଦେ ଦେଖିଦିଅ, ନୋବେଲ ପ୍ରାଇଜ ଇନ୍ ଫିଜିକ୍ସରେ ଆଉ ଜଣେ ଦେଖ, ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ ନାଁ ଶୁଣିଥିବ। ସେ ପାଇଥିଲେ କେବେ ନା 1921ରେ। ତାଙ୍କର କ'ଣ ପାଇଁ ପାଇଥିଲେ ସେ ଫିଜିକ୍ସରେ ନା ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଫଟୋ ଇଲେକ୍ଟ୍ରିକ ଇଫେକ୍ଟଟାକୁ ଯେ ଦେଖିବ, ଲାଇଟ୍ ପଡ଼ିଲେ ମେଟାଲ ଉପରେ ତାର ରିଆକ୍ସନ କ'ଣ ହୁଏ, ସେଇ ତାହାରି ଉପରେ ଏଇଟା ଗୋଟେ ଡିସ୍କଭରି ସେ କରିଥିଲେ। ସେଇଥିପାଇଁ ତାକୁ କ'ଣ କରାହଉଥିଲା, ଯୋଉ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପାଇଁ ତାଙ୍କୁ ଦିଆଯାଇଥିଲା 1921ରେ ନୋବେଲ ପ୍ରାଇଜ ଇନ୍ ଫିଜିକ୍ସରେ। କୋଉଥିରେ ଦିଆଯାଇଥିଲା? ଫିଜିକ୍ସରେ। କ୍ଲିୟର ହଉଛି କଥା? ଏଇଟା ମନେ ରଖିବ ଖାଲି, କେବେ ଦିଆହେଲା, କ'ଣ ପାଇଁ ଦିଆହେଲା, ସେଗୁଡ଼ା ସବୁ ଟିକେ ଟିକେ ମନେ ରଖିବାର ଅଛି। ଆଉ ଗୋଟେ ନାଁ ଶୁଣିଥିବ, ଆଲେକ୍ଜାଣ୍ଡାର ଫ୍ଲେମିଂ, 1945। ଆଲେକ୍ଜାଣ୍ଡାର ଫ୍ଲେମିଂ 1945ରେ କ'ଣ ଅଛି ଦେଖ, ଦିଆଯାଇଥିଲା କ'ଣ ପାଇଁ ନା ମେଡିସିନ ପାଇଁ ଦିଆଯାଇଥିଲା। କ'ଣ ପାଇଁ ଦିଆଯାଇଥିଲା? ଫିଜିଓଲୋଜି ବା ମେଡିସିନ ପାଇଁ ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଇଥିଲା। କେବେ ଦିଆଯାଇଥିଲା? 1945ରେ। ଦେଖ, ସିଏ ଆବିଷ୍କାର କ'ଣ କରିଥିଲେ? ପେନସିଲିନ୍ ଆବିଷ୍କାର କରିଥିଲେ। ମନେ ରଖିବ କଥା, ଆଜିକାଲି ଯୋଉ ଟୀକା ଫିକା ନଉଛ, ପେନସିଲିନ୍ ତାହାକରି ଅବଦାନ ହେଲା। ପେନସିଲିନ୍ର ଆବିଷ୍କାର ସେଇ ହିଁ କରିଥିଲେ। କିଏ ନା ହଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ଏଟା କିଛି ନାହିଁ, ଏଟା ଖାଲି ଫେମସ୍ ପର୍ସନାଲିଟି ଦେଖୁଛେ, କେବେ ପାଇଥିଲେ। କ୍ଲିୟର ହଉଛି? ଏତିକି ମନେ ରହିଲା ଯେ ଫେମସ୍ ପର୍ସନାଲିଟି ୱାର୍ଲଡରେ କ'ଣ ଆବିଷ୍କାର କରିଥିଲେ ବା ଯୋଉଟା ଫେମସ୍ ପର୍ସନାଲିଟି ଅଛନ୍ତି, କୋଉ ମସିହାରେ ସେମାନେ ନୋବେଲ ପ୍ରାଇଜ ପାଇଥିଲେ, ଏଗୁଡ଼ା ବହୁତ ଜିନିଷ ଜାଣିଥିବ। ଆଉ ଗୋଟେ ଜିନିଷ ତମମାନଙ୍କର କଭର ହେଇଯିବ, କ'ଣ ଜାଣିଛ? ଯେ କିଏ କ'ଣ ଆବିଷ୍କାର ବି କରିଥିଲେ, ଏଠି କଭର ହେଇଯିବ। ଯେମିତି ପେନସିଲିନ୍ କିଏ ଆବିଷ୍କାର କରିଥିଲେ, ତମେ କହିବ ସାର୍ କ'ଣ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। କ୍ଲିୟର ହଉଛି? ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଏଟା ଇମ୍ପୋର୍ଟାଣ୍ଟ, ଯୋଉ ରେଡ୍ କ୍ରସ୍ କମିଟି ଅଛି, ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟି। ଦେଖ, ଏଇଟା ଦେଖିପାରୁଛ ନା ନାଇଁ? ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟି ଦେଖିବ, ଏମିତି ପ୍ଲସ୍ ଚିହ୍ନ ଥାଏ ନା, ଦେଖିଛ ନା ନାଇଁ? ଏଇଟା ଦେଖିପାରୁଥିବ ଯେଟା। ତ ୟାକୁ ଆମକୁ ତିନିଥର ପ୍ରାଇଜ ମିଳିଛି। କେତେ ଥର? ତିନିଥର। କ'ଣ ପାଇଁ ମିଳିଛି? ସବୁଠୁ ହାଏଷ୍ଟ ଟାଇମ୍ ମିଳିଛି, 3 ଟାଇମ୍ସ ମିଳିଛି। କାହାକୁ ନା ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟିକୁ। ତ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟିକୁ କେତେ ମିଳିଛି? ତିନିଥର। ୟାର ହେଡକ୍ୱାର୍ଟର କୋଉଠି? କମେଣ୍ଟ କରି ମତେ ଜଣେଇବ। ୟାର ହେଡକ୍ୱାର୍ଟର କୋଉଠି ମତେ କମେଣ୍ଟରେ ଜଣେଇବ। କ୍ଲିୟର ହଉଛି? କ'ଣ ପାଇଁ ମିଳିଛି? ପିସ୍ ପ୍ରାଇଜ ପାଇଁ ମିଳିଛି, ତିନିଥର ମିଳିଛି। କେବେ କେବେ ମିଳିଛି? 1917, 1944, 1963। ହେଲା, କ୍ଲିୟର ହଉଛି? କ୍ୱେଶ୍ଚନ ଆସିବ ୟାକୁ। ତା ବାଦେ ସବୁଠୁ ୟଙ୍ଗେଷ୍ଟ ନୋବେଲ ପ୍ରାଇଜ ୱିନର କିଏ ନା ମାଲାଲା ୟୁସୁଫଜାଇ। କିଏ? ମାଲାଲା ୟୁସୁଫଜାଇ। ତାକୁ କେବେ ମିଳିଥିଲା? 2014ରେ। କାହା ସହିତ ମିଳିଥିଲା? ମୁଁ ଆଉ ଟିକେ ଡିସ୍କସ୍ କରିଥିଲି, କୈଳାସ ସତ୍ୟାର୍ଥୀ ସହିତ। କୈଳାସ ସତ୍ୟାର୍ଥୀ ସହିତ ମିଳିଥିଲା। ଆମ ଇଣ୍ଡିଆର କୈଳାସ ସତ୍ୟାର୍ଥୀ ସହିତ ତାଙ୍କୁ ମିଳିଥିଲା, 2014ରେ ମିଳିଥିଲା, 2014ରେ। କ୍ଲିୟର? କେତେ ବୟସରେ ଦେଖ, କମ ବୟସରେ, 17 ବର୍ଷ ଏଜରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ। କ୍ଲିୟର ହଉଛି କଥା? ଦେଖ, ଏମାନେ ଲଢୁଥିଲେ କ'ଣ ପାଇଁ ନା କୈଳାସ ସତ୍ୟାର୍ଥୀ ଆଉ ଯୋଉ ମାଲାଲା ୟୁସୁଫଜାଇ, ସେମାନେ ହଉଛି ଏଜୁକେସନ ପାଇଁ ଲଢୁଥିଲେ। ଛୋଟ ଛୁଆଙ୍କ ଏଜୁକେସନ, ଯେମିତିକି ଘରେ ପଢିବା ପାଇଁ ଦିଅନ୍ତିନି, କରିବା ପାଇଁ ଦିଅନ୍ତିନି, ସେଇ ପାଇଁ ତାଙ୍କୁ ମିଳିଥିଲା। କ୍ଲିୟର ହଉଛି?
ତ ପାଖାପାଖି ଆମର ଯେତିକି ଜିନିଷ ଥିଲା ଡାଟା ଜାଣିଦେଲୁ ଆମେ। ଏବେ ଆମେ କ୍ୱେଶ୍ଚେନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଥିଲା, ଅମର୍ତ୍ୟ ସେନ କୋଉ ବର୍ଷ ଇକୋନୋମିକ୍ସରେ ପାଇଥିଲେ ବା ଇକୋନୋମିକ୍ସରେ ସେ ନୋବେଲ ପ୍ରାଇଜ ପାଇଥିଲେ ନା 1998ରେ। ମନେ ରଖିବ, 1998। ଡାଇନାମାଇଟ୍ ଆବିଷ୍କାର କିଏ କରିଥିଲେ? ଆଲଫ୍ରେଡ ନୋବେଲ। କିଏ କରିଥିଲେ? ଆଲଫ୍ରେଡ ନୋବେଲ ଡାଇନାମାଇଟ୍ ଆବିଷ୍କାର କରିଥିଲେ। Will of Alfred Nobel. ଦେଖ, ମୁଁ କହିଥିଲି ଇଚ୍ଛା ଅନୁସାରେ, ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ କେତେଟା ପ୍ରାଇଜ ଦିଆହବାର ଥିଲା? ପାଞ୍ଚଟା ପ୍ରାଇଜ। କେତେଟା? ପାଞ୍ଚଟା। କେତେଟା ପ୍ରାଇଜ? ପାଞ୍ଚଟା। ପରେ ସିନା ଆମର କ'ଣ ଏଡ୍ ହେଲା? Economics science add ହେଲା। ଏହାକୁ କିଏ ଦଉଥିଲା ନା ସ୍ୱେଡିଶ ସେଣ୍ଟ୍ରାଲ ବ୍ୟାଙ୍କ, ସ୍ୱିଡେନର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ, ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କ। କ୍ଲିୟର ହଉଛି କଥା? ତାପରେ ଦେଖ, Who among the following is the first recipient of the Nobel Prize? ପ୍ରଥମେ ନୋବେଲ ପ୍ରାଇଜ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଇଣ୍ଡିଆରୁ। ଫ୍ରମ୍ ଇଣ୍ଡିଆ, ଇଣ୍ଡିଆ ଦେଇଛି, ଫ୍ରମ୍ ଇଣ୍ଡିଆ। ତେଣୁ ପ୍ରଥମେ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। ମନେ ରହିବ କଥା। କୋଉଥିପାଇଁ ପାଇଥିଲେ? ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଥିଲେ। In which field did the International Red Cross Committee win the Nobel Prize three times? କୋଉଥିପାଇଁ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟି, କମେଣ୍ଟରେ ଜଣେଇବ ତା ହେଡକ୍ୱାର୍ଟର କୋଉଠି ଦେଇଥିଲେ। କ୍ଲିୟର? ସେ କୋଉଥିପାଇଁ ପାଇଥିଲେ ନା ପାଇଥିଲେ ହଉଛି କ'ଣ ପାଇଁ ନା ପିସ୍ ପାଇଁ। In which year the Nobel Prize awarded first time? First time ପାଇଁ କେବେ ଦିଆଯାଇଥିଲା ନା 1901ର, after the death of Alfred Nobel. ତ ତାଙ୍କର ଡେଥ୍ ପରେ 1901ରେ ଦିଆହେଲା। କେତେ ବର୍ଷ ପରେ? 5 ବର୍ଷ ପରେ। କ୍ଲିୟର ହଉଛି? ମନେ ରହିବ କଥାଟା ଟିକେ। ତାପରେ ତ ଏଗୁଡ଼ା ସବୁ ଡିସ୍କସ୍ କରିଦେଇ ଗଲେ ତ ଆରାମସେ ତମମାନେ କର, କ୍ଲାସ୍ ସବୁ କଣ୍ଟିନ୍ୟୁ କରୁଥାଅ। ଷ୍ଟାଟିକ୍ ଜିକେ ପଛ କ୍ଲାସ୍ ଯଦି କରନା କର। ଆଉ ତମମାନେ ଗୋଟେ କଥା କହିଦଉଛି, ଯଦି କ୍ଲାସ୍ ସେୟାର କରୁନା, ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରିଦିଅ। କ୍ଲିୟର ହଉଛି? ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦେବା, ଭିଡ଼ିଓରେ କମେଣ୍ଟ ଦେଇଦେବା। କ୍ଲିୟର ହଉଛି? ହାତରେ ତ ପଡୁନି ନା, ଟିକେ ଲେଖିଦେଲେ କ'ଣ ହାତରେ ପଡ଼ିବ ଯେ? ତେଣୁ ଦଉଥାଅ। କ୍ଲିୟର ହଉଛି? Thank you. ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।